ରାଜ୍ୟରେ ଜଟିଳ ହେଉଛି କରୋନା ସ୍ଥିତି। ଏପ୍ରିଲରେ ଶୀର୍ଷରେ ପହଞ୍ଚିପାରେ କରୋନା ଗ୍ରାଫ। କୋଭିଡ ହସ୍ପିଟାଲରେ ବେଡ୍ ବୃଦ୍ଧି କରିବାକୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ଜରୁରୀ କାମ ନଥିଲେ ମେଡିକାଲକୁ ନ ଆସିବାକୁ ଅପିଲ। ଏପଟେ ଚିନ୍ତା ବଢ଼ାଇଲାଣି ଟିକା ସଙ୍କଟ। ଦେଶରେ କାୟା ମେଲାଉଛି କରୋନା। ଦୈନିକ ସଂକ୍ରମଣ ବଢ଼ିବା ସହ ବୃଦ୍ଧି ପାଉଛି ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ ବଢ଼ିବାରେ ଲାଗିଛି ଭୂତାଣୁ ଭୟ। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ସମ୍ପୂର୍ଣ୍ଣ ଲକଡାଉନ। ଦିଲ୍ଲୀ, ଛତିଶଗଡ଼, ଗୁଜରାଟରେ ସ୍ଥିତି ବେହାଲ। ଏପଟେ ସ୍ପୁଟନିକ୍ ଭି ଟିକାକୁ ଗ୍ରୀନ୍ ସିଗ୍ନାଲ। ପିପିଲିରେ ବଢ଼ିଲା ବିଜେଡିର ଶକ୍ତି। ଦଳୀୟ ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ। କହିଲେ, ପିପିଲି ଓ ଡେଲାଙ୍ଗ ବିକାଶ ଦାୟିତ୍ୱ ମୋର। ମାମାନଙ୍କ ସମୃଦ୍ଧି ବିଜୁ ପରିବାରର ସମୃଦ୍ଧି। ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ। ମମତାଙ୍କୁ ମହଙ୍ଗା ପଡ଼ିଲା ବିବାଦୀୟ ବୟାନ। 24 ଘଣ୍ଟା ପାଇଁ ଦିଦିଙ୍କ ପ୍ରଚାର ଉପରେ ରୋକ ଲଗାଇଲେ ନିର୍ବାଚନ କମିଶନ। ଗଣତନ୍ତ୍ର ପାଇଁ କଳାଦିନ କହିଲା ଟିଏମସି। ନିଷ୍ପତ୍ତି ବିରୋଧରେ ଆଜି ପ୍ରତିବାଦ କରିବେ ଦିଦି। ସେପଟେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର ହେଉଛି କ୍ୟାମ୍ପେନିଂ। ଖରାଦିନେ ରହିବନି ଜଳକଷ୍ଟ, ସଜାଗ ପାନୀୟ ଜଳ ବିଭାଗ କର୍ମଚାରୀ। କର୍ମଚାରୀଙ୍କ ଛୁଟି ବାତିଲ କଲା ପଞ୍ଚାୟତରାଜ ବିଭାଗ। ଅଚଳ ନଳକୂପର ଖୁବ୍ ଶୀଘ୍ର ମରାମତି ହେବା ନେଇ ମନ୍ତ୍ରୀଙ୍କ ସୂଚନା। ପ୍ରତି ଶନିବାର ବ୍ଲକ ସ୍ତରରେ ଏବଂ ମଙ୍ଗଳବାର ଜିଲ୍ଲା ସ୍ତରରେ ହେବ ସ୍ଥିତି ସମୀକ୍ଷା।